ଏଣିକି ଗ୍ୟାସ୍ ସଙ୍କଟରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ଯେଭଳି ଭାବେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଥିଲା, ସାରା ଭାରତରେ ମଧ୍ୟ ପ୍ରଭାବ ପଡ଼ିଥିଲା, ଗ୍ୟାସ୍ ସଙ୍କଟ ଦେଖାଯାଇଥିଲା। ତେବେ ୟାରି ଭିତରେ ଯୋଗାଣ ମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି, ସବୁ ପେଟ୍ରୋଲ ପମ୍ପରେ 5 କିଲିଆ ଗ୍ୟାସ୍ ଆଭେଲେବଲ ହେବ ଏବଂ ସିଲିଣ୍ଡର ସହ ବିକ୍ରି ହେବ। ସିଲିଣ୍ଡର ପିଛା 1573 ଟଙ୍କାରେ ଆପଣମାନେ ନେଇପାରିବେ। I card ଦେଖେଇବେ ବା ଯୋଉ ଗଭର୍ଣ୍ଣମେଣ୍ଟ ର ପ୍ରୁଫ ରହିଛି, ପ୍ରୁଫ ଦେଖେଇକି ଆପଣମାନେ ସବୁ ପେଟ୍ରୋଲ ପମ୍ପ ଅର୍ଥାତ୍ ଇଣ୍ଡିଆନ ଅଏଲକୁ ପ୍ରାୟ ଯେତେବେଳେ ଆସିବେ ଆପଣ ପେଟ୍ରୋଲ ପମ୍ପରେ, ଆପଣଙ୍କୁ ଟାଙ୍କି ମାଲିକ ସହିତ ଯୋଗାଯୋଗ କରି ତାଙ୍କୁ ଗଭର୍ଣ୍ଣମେଣ୍ଟ ଆଇଡି ପ୍ରୁଫ ଅର୍ଥାତ୍ ଆଧାରକାର୍ଡ଼ ଯଦି ଆପଣ ଦେଖେଇବେ, ତାହେଲେ ଆପଣ 1573 ଟଙ୍କାରେ 5 କିଲିଆ ଗ୍ୟାସ୍ ସିଲିଣ୍ଡର ଆପଣ ନେଇପାରିବେ। ଏ ନେଇ ମଧ୍ୟ ଯୋଗାଣ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆମେ କଥାବାର୍ତ୍ତା ହବା, ଯଦି କଣ ରହିଛି ପ୍ରକୃତରେ, କେମିତି କଣ ନେଇପାରିବେ, କେମିତି କଣ ଡକୁମେଣ୍ଟ ଦେଖେଇ ପାରିବେ। ଆମ ସାଙ୍ଗରେ ଇଣ୍ଡିଆନ ଯୋଉ ରହିଛି ଶହୀଦ ନଗର ଇଣ୍ଡିଆନ ଅଏଲ, ତାଙ୍କର କର୍ତ୍ତୃପକ୍ଷ ରହିଛନ୍ତି। ଇଏ ହେଉଛି, ମୁଁ ସିଧାସଳଖ ଆପଣ ଚିତ୍ର ଦେଖାଉଛି, 5 କିଲିଆ ଗ୍ୟାସ୍ ଆଭେଲେବଲ ରହିଛି। ଆପଣ ଦେଖୁଛନ୍ତି କିଭଳି ଭାବରେ କଷ୍ଟମର ମାନେ ଆସୁଛନ୍ତି, ତାଙ୍କର ଆଇଡି କାର୍ଡ ଦେଖାଉଛନ୍ତି ଆଉ ତାଙ୍କର ଗ୍ୟାସ୍ ମଧ୍ୟ ନେଇକି ଯାଉଛନ୍ତି। ଆମ ସାଙ୍ଗରେ କଷ୍ଟମର ଅଛନ୍ତି। ଭାଇ, କୋଉଠୁ ଆସିଥିଲେ?
ଆଚାର୍ଯ୍ୟ ବିହାର।
କୋଉଠୁ ଆସିଥିଲେ?
ଆଚାର୍ଯ୍ୟ ବିହାର।
ଆଚାର୍ଯ୍ୟ ବିହାର। ଏଇଠି ରହୁଛନ୍ତି?
ଆଜ୍ଞା।
ଆପଣ ଏବେ ଆଜି ଆସିଥିଲେ ଗ୍ୟାସ୍ ନେବା ପାଇଁ?
ଆଜି ସକାଳୁ ଆସିଥିଲୁ।
କଣ ଡକୁମେଣ୍ଟ ନେଇକି ଆସିଥିଲେ?
ଆଧାରକାର୍ଡ଼, ଖାଲି ଆଧାରକାର୍ଡ଼ ଥିଲା।
ଖାଲି ଆଧାରକାର୍ଡ଼?
ଆଜ୍ଞା।
ଆଉ ଦେଖେଇଲେ?
ଆଜ୍ଞା।
ଆଉ କଣ କହିଲେ ଟାଙ୍କି ମାଲିକ ଯାବା ଯିଏ କର୍ତ୍ତୃପକ୍ଷ ଅଛନ୍ତି, କଣ କହିଲେ?
କହିଲେ 1573 ଟଙ୍କା ସେଟା ପଡ଼ିବ, ଆଉ ବାହାର ଅପେକ୍ଷା ଆମର ବହୁତ କମ୍ ପଇସାରେ ଏଠି ମିଳିଯାଉଛି। ଆଉ ବାହାରେ ଆମେ କିଣୁଥିଲୁ 330, 300, 350 ବିକା ହେଉଛି, ଆମେ ବ୍ଲାକ୍ରେ କିଣୁଥିଲୁ।
ବ୍ଲାକ୍ରେ?
ଆଜ୍ଞା।
ଲିଟର ପିଛା, ଯୋଉ କେଜି ପିଛା?
କେଜି ପିଛା।
330। ବାହାରେ ବ୍ଲାକ୍ରେ କିଣୁଥିଲେ?
ଆଜ୍ଞା।
ବର୍ତ୍ତମାନ ଆପଣ 1573 ଟଙ୍କା ଦେଲେ, ଆଧାରକାର୍ଡ଼ ଦେଲେ, ଗୋଟେ ସିଲିଣ୍ଡର ନେଇକି ଯିବେ।
ସିଲିଣ୍ଡର।
ଆଉ କଣ କହିଲେ ଆପଣଙ୍କୁ ଯେତେବେଳେ ରିଫିଲିଂ ବା ଆଉ କଣ କହିଲେ?
ଆଉ ରିଫିଲିଂ, ଏଇ ଟାଙ୍କି ଯେ ସରିଯିବ, ଏ ଟାଙ୍କି ସରିଲା ପରେ ଏଇଟା ଆଣିକି ରିଫିଲିଂ କରିବା ପାଇଁ 500 କେତେ ଟଙ୍କା ତ ନେବେ ଆଉ।
ନିଶ୍ଚିତ ଭାବରେ ଆମ ସହିତ ଜଣେ ଗ୍ରାହକ ଥିଲେ, ସେ ଏଇଠି ଶହୀଦନଗର ସ୍ଥିତ ପେଟ୍ରୋଲ ପମ୍ପକୁ ଆସିଛନ୍ତି ଏବଂ ତାଙ୍କର ଫର୍ମ ଦେଖେଇଛନ୍ତି ବା ଯୋଉ ଗଭର୍ଣ୍ଣମେଣ୍ଟ ଆଇଡି ଦେଖେଇଛନ୍ତି ଏବଂ ତାଙ୍କୁ ମଧ୍ୟ ଗ୍ୟାସ୍ ସିଲିଣ୍ଡର ଦିଆଯିବ ଏକ ପ୍ରକାର ମଧ୍ୟ କହୁଥିଲେ। ଆମ ସହିତ ଯେ ରହିଛନ୍ତି ସାର୍, କଣ ରହିଛି ପ୍ରୋସେସ ରହିଛି ଆଉ ବର୍ତ୍ତମାନ ଯୋଉ କଷ୍ଟମର ମାନେ ଆସୁଛନ୍ତି, ତାଙ୍କର ଗଭର୍ଣ୍ଣମେଣ୍ଟ ଆଇଡି ପ୍ରୁଫ ଅର୍ଥାତ ଆଧାରକାର୍ଡ଼ ଦେଖୁଛନ୍ତି, ଆଉ କଣ କଣ ଦରକାର?
ଆଧାରକାର୍ଡ଼ ଜେରକ୍ସ ଦେବେ, ଫଟୋ, ପାସପୋର୍ଟ ସାଇଜ ଫଟୋ ଗୋଟେ ଦେବେ, ଆଉ 1573 ଦେବେ ଯଦି ଫୁଲ୍ ସିଲିଣ୍ଡର ନେଉଛନ୍ତି। ଯଦି ଖାଲି ସିଲିଣ୍ଡର ଦେଇକି ଆମଠୁ ଗ୍ୟାସ୍ ଫୁଲଟା ନେଉଛନ୍ତି, ତାହେଲେ 629 ଟଙ୍କା ଦେଉଛନ୍ତି।
ଖାଲି ସିଲିଣ୍ଡର?
ହଁ।
ଅର୍ଥାତ ଯୋଉମାନେ ଯିଏ ବି ଆସିପାରିବେ, ଯିଏ ବି କେହି ଆସିପାରିବେ।
ଯିଏ ବି ଆସିପାରିବେ।
ଆଚ୍ଛା, ଏଠି କୌଣସି ଯୋଉ ପୂର୍ବରୁ ଯୋଉ କୁହାଯାଉଥିଲା ଡୋମେଷ୍ଟିକ କମର୍ସିଆଲ ଯୋଉ ଖାତା ଦେଖିବା କଥା କହୁଥିଲା ପୂର୍ବରୁ, ସେମିତି କିଛି ନାହିଁ?
ଖାତା ଫାତା କିଛି ଦରକାର ନାହିଁ।
ସେମିତି କିଛି ନାହିଁ।
ଆମେ ନିଡି ପର୍ସନ ଦବୁ, ତାଙ୍କର ଆଧାର ତ ରଖିଲୁ, ଆଉ ଯିଏ ରେଗୁଲାର ଆସି ନବ ତାକୁ ଆମେ ଭାବୁ ବ୍ଲାକ୍ କରୁଛି। ଆମେ 7-8 ଦିନ ପରେ ଗୋଟେ ଗୋଟେ ତାକୁ ଚେକ୍ କରୁଛୁ। ଆମ ପାଖରେ ଯୋଉଟା ରହିଲା ଡିଟେଲ୍ସ ରହିଲା। ଜଣକୁ ଜଣେ ଯଦି ନ ଫେରି ଯାଉ, ଜଣେ ଯେମିତି ଅଧିକ ନ ନଉ, ସେଇ ଅନୁଯାୟୀ ଆମେ ଦେଖିଦେବୁ ଆଉ।
ଦେଖିକି ଦେବେ। ଜଣେ ଗୋଟେ ଲୋକ ଚାହିଁଲେ ଦିନରେ ଦିଥର ନେଇପାରିବ?
ନାଇଁ, ସେମିତି ଦେଲେ ତ ଆମେ ହଇରାଣ, ଆମେ ଅଳ୍ପ
କେତେଟା ଆସିଛି ଗ୍ୟାସ୍ ସିଲିଣ୍ଡର?
ଆଜ୍ଞା?
କେତେଟା?
8ଟା ଆସିଛି।
ସବୁବେଳେ ଏଠି 8ଟା ଆସୁଛି?
ନାଇଁ, ଆଜି 8ଟା ଆସିଛି। ତାପରେ ଆମେ କମ୍ପାନୀ ଅର୍ଡର ଦେଲା ପରେ ସେ ମଗେଇବେ ଯାହା, ଆମେ ତାପରେ ଦେବୁ।
ବଡ ଟାଙ୍କି ନାହିଁ, କେବଳ 5 କେଜି?
5 କେଜି ଆଜ୍ଞା।
ତ ଆଉ ଗୋଟେ ଜିନିଷ ଆମେ ଜାଣିବା ପାଇଁ ଚାହିଁବୁ, ଯୋଉମାନେ ନିଡି ପର୍ସନ ଆସୁଛନ୍ତି, ସୂଚନା ଦଉଥିଲେ, ଆମ ସହିତ ଥିଲେ, ଗ୍ୟାସ୍ ସମ୍ବନ୍ଧରେ ସୂଚନା ଦଉଥିଲେ କି କିଭଳି ଭାବରେ ଯୋଉ ମାନେ ନିଡି ପର୍ସନ ରହିଛନ୍ତି, ନିଡି ପର୍ସନ ଯୋଉମାନେ ରହିଛନ୍ତି ତାଙ୍କୁ କେବଳ ଗ୍ୟାସ୍ ସିଲିଣ୍ଡର ଦିଆଯିବ। ଆଉ ଯୋଉମାନେ ଯଦି ଦିନକୁ ଦୁଇଥର ଆସିବା ପାଇଁ ଚେଷ୍ଟା କରୁଛନ୍ତି ତାଙ୍କୁ ଚିହ୍ନଟ କରାଯିବ, ଅର୍ଥାତ୍ ତାଙ୍କର ଯୋଉ ରେଜିଷ୍ଟ୍ରେସନ ରହିଛି ସେ ରେଜିଷ୍ଟ୍ରେସନ ମେଣ୍ଟେନ ହଉଛି। ମୁଁ ସମ୍ପୂର୍ଣ୍ଣ ଚିତ୍ର ଦେଖିବା ପାଇଁ ଚାହିଁବି। ରେଜିଷ୍ଟ୍ରେସନ ମେଣ୍ଟେନ ହଉଛି। ଯିଏ ବି ଜଣେ ବ୍ୟକ୍ତି ଯିଏ ନିଡି ପର୍ସନ ରହୁଛି, ଅର୍ଥାତ୍ ଯୋଉ ସରକାର ଏଇ ଯୋଉ ନିଷ୍ପତ୍ତି ନେଲେ 5 କିଲିଆ ଗ୍ୟାସ୍ ପ୍ରତ୍ୟେକ ପେଟ୍ରୋଲ ପମ୍ପରେ ମିଳିବ, ଯୋଉମାନେ ଭୁବନେଶ୍ୱରରୁ ଆସିକି ରହୁଛନ୍ତି, ଅର୍ଥାତ୍ ଭୁବନେଶ୍ୱରରେ ରହୁଛନ୍ତି, ଯୋଉମାନେ ଷ୍ଟୁଡେଣ୍ଟ ରହିଛନ୍ତି, କର୍ମଜୀବୀ ରହିଛନ୍ତି, ଖାସ କରିକି ସେମାନେ ହଉଛନ୍ତି, ତାଙ୍କ ପାଇଁ ତ ନୁହଁ କହିପାରିବାନି, କିନ୍ତୁ ସମସ୍ତଙ୍କ ପାଇଁ ଆଭେଲେବଲ ରହୁଛି। କିନ୍ତୁ ସେମାନଙ୍କର ଯୋଉ ଅସୁବିଧା ରହିଛି ସେଇ ଅସୁବିଧାକୁ ଆଖି ଆଗରେ ଦୃଷ୍ଟିରେ ରଖି ସରକାର ଏଇଭଳି ନିଷ୍ପତ୍ତି ନେଇଛନ୍ତି। ତେବେ ଇଏ ଥିଲା ସମ୍ପୂର୍ଣ୍ଣ ଦୃଶ୍ୟ, ଆପଣ ମୁଁ ଚିତ୍ର ଦେଖାଉଥିଲି। ଆମେ ଆଉ ଟିକେ କଥା ହେବା ପାଇଁ ଚେଷ୍ଟା କରିବା। ଆଉ ଗୋଟେ ପ୍ରଶ୍ନ ଜାଣିବା ପାଇଁ ଚାହୁଁଥିଲି, ଯୋଉମାନେ ଭୁବନେଶ୍ୱରରେ ରହୁଛନ୍ତି।
ସେମାନେ ଆସୁଛନ୍ତି, ତାଙ୍କର ଆଧାରକାର୍ଡ଼ ଯୋଉଠିକାର ହେଇଥାଉ, ଏଠି ସେ ଆରାମସେ ଦେଖିକି ନେଇପାରିବେ।
ଆଜ୍ଞା।
କିନ୍ତୁ ଗୋଟେ ଲୋକ ଆଉ ଗୋଟେ ଦିନରେ ଗୋଟେ ଥର ନବ ଆଉ
ଗୋଟେ ଦିନ ମିନିମମ୍ 7-8 ଦିନ ତାର ଯିବ ତ। ଯେଉଁମାନେ ହଷ୍ଟେଲ ରହୁଛନ୍ତି, ଯେଉଁମାନେ 5 କେଜି ନିହାତି ଦରକାର ଅଛି।
ମନେକର ଗୋଟେ ଫ୍ୟାମିଲିରେ ପାଞ୍ଚ ଜଣ ରହୁଛନ୍ତି, ସେ ପାଞ୍ଚ ଜଣଙ୍କର ଆଧାରକାର୍ଡ଼ ଅଛି, ସିଏ ଯଦି ଆସିବେ କେମିତି ଦେବେ?
ନାଇଁ, ସେଇଟା ତ ଆମେ ତ ଫଲୋ କରିପାରିବୁନି। ଆମ ପାଖକୁ ଯୋଉ ପର ଡେ ଆମକୁ 19ଟା କମ୍ପାନୀ ଦବ 100 କେଜି ଭିତରେ, ସେ 19ଟା ସରିଲା ପରେ ଆମେ ପୁଣି ହାତ ଟେକି ବସି ପଡିବୁ।
19ଟା ମାନେ ଗୋଟେ ଦିନରେ?
ଦିନରେ 19ଟା ଦେବେ ଆମକୁ।
ଗୋଟେ ଦିନରେ?
ଅଧିକା ଆମେ ଷ୍ଟକ୍ ରଖିପାରିବୁନି।
ଓହୋ।
100 କେଜି ତଳକୁ ଆମେ ରଖିବୁ।
ତାହେଲେ ଆପଣ କେମିତି କ୍ରାଇଟେରିଆ ରଖିଛନ୍ତି ଜଣେ କେବଳ
କ୍ରାଇଟେରିଆ ରଖିବୁ, ଗୋଟେ ଆଧାରକାର୍ଡ଼ ଦେଖେଇକି ଜଣେ ଗୋଟେ ଥର ନେଇପାରିବ।
ଆଚ୍ଛା, ଫଟୋଟା ମ୍ୟାଣ୍ଡେଟୋରୀ ରହୁଛି। ଆଚ୍ଛା, ଫଟୋ ନେଲେ ଜାଣିପାରିବେ।
ହଁ।
ନିଶ୍ଚିତ ଭାବରେ ଆମ ସହିତ ସୂଚନା ଦଉଥିଲେ କି କିଭଳି ଭାବରେ ଜଣଙ୍କୁ କେବଳ ଗୋଟିଏ ଦିଆଯିବ ଏବଂ ତାଙ୍କର ଦିନ ଯାକରେ ଯୋଉ ରିକ୍ୱାରମେଣ୍ଟ ଆସୁଛି ବା 19ଟା ଟାଙ୍କି ତାଙ୍କର 5 କିଲୋ ଗ୍ୟାସ୍ ଆସୁଛି, ଯୋଉଭଳି ଭାବରେ ସୂଚନା ଦଉଥିଲେ। ନିଶ୍ଚିତ ଭାବରେ ଶୁଣୁଥିଲେ, ଆମ ସହିତ ଯୋଉ ସୂଚନା ଦଉଥିଲେ କି ତାଙ୍କର ଯୋଉ 5 କିଲିଆ ଗ୍ୟାସ୍ ରହିଛି, ଦିନକୁ 19ଟା ରିକ୍ୱାରମେଣ୍ଟ ରହିଛି, ଆସୁଛି ଏବଂ ଯିଏ ଯିଏ ଡକୁମେଣ୍ଟସ ଦେଖାଉଛନ୍ତି, ଅର୍ଥାତ୍ ଗଭର୍ଣ୍ଣମେଣ୍ଟ ଆଇଡି ପ୍ରୁଫ ଦେଖାଉଛନ୍ତି, ତାଙ୍କୁ ମଧ୍ୟ ଆରାମସେ ତାଙ୍କୁ ଯୋଗେଇ ଦିଆଯାଉଛି ଏବଂ ଯଦି ତାଙ୍କର ଫଟୋ ମଧ୍ୟ ରଖାଯାଉଛି। ଯୋଉମାନେ ଆସୁଛନ୍ତି ଗ୍ୟାସ୍ ନେବା ପାଇଁ, ଫଟୋ ରଖୁଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ଆଇଡି ରଖୁଛନ୍ତି। କିନ୍ତୁ ଆଉ ଗୋଟେ ମଧ୍ୟ ସୂଚନା ଦଉଥିଲେ କି ଯଦି ଜଣେ ମାନେ ଗୋଟେ ପର୍ବରେ ଯଦି ଆଉ କିଏ ଆସୁଛନ୍ତି, ତାହେଲେ ତାଙ୍କୁ ଦିଆଯିବ ନାହିଁ, କାହିଁକିନା ତାଙ୍କର ପାଖରେ ରେଜିଷ୍ଟ୍ରେସନ ମେଣ୍ଟେନ ହଉଛି। ଯିଏ ଜଣେ ଆସିବ ତାଙ୍କୁ ଗ୍ୟାସ୍ ଦିଆଯିବ ବୋଲି ସୂଚନା ଦଉଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ଉଲ୍ଲାସ କସ ସୁନୀଲଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।